ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଶୀତଦିନ ଆସିଗଲାଣି, ବଜାରରେ ସବୁ ନୂଆ ନୂଆ ଫୁଲକୋବି ବି ମିଳିବା ଆରମ୍ଭ ହୋଇଗଲାଣି। ତେବେ ସେ ନୂଆ ନୂଆ ଫୁଲକୋବିର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ସେଇ ଫୁଲକୋବିର ଆଜି ଗୋଟେ ମସାଲେଦାର ତରକାରୀ ବନେଇବି, ଯେଉଁଟାକି ଆପଣମାନଙ୍କୁ ସ୍ୱାଦରେ ନିଶ୍ଚୟ ପସନ୍ଦ ଆସିବ। ଏଇ ଫୁଲକୋବିର ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଫୁଲକୋବି, ଯେଉଁଟାକି ଛୋଟ ଛୋଟ ସାଇଜ୍ର, ପୁରା ମିନି ଫୁଲକୋବି। ଏଇ ଛୋଟ ସାଇଜ୍ର ଫୁଲକୋବିକୁ ଗୋଟା ଗୋଟା ହିଁ ତରକାରୀ କରିବା। ୟାକୁ ଆମେ ଯେଉଁ ପାଖୁଡ଼ା ପାଖୁଡ଼ା କାଢ଼ିକି କରିବା ଆବଶ୍ୟକ ନାହିଁ, ଏଇ ଗୋଟା ଗୋଟା ଫୁଲକୋବି ହିଁ ନେବା। ଏଇଠି ମୁଁ 6ଟି ଗୋଟା ଗୋଟା ଫୁଲକୋବି ନେଇଯାଇଛି ଛୋଟ ସାଇଜ୍ର। ତାକୁ ଆମେ ପଛ ଆଡ଼ର ସବୁ ନାଡ଼ ଗୁଡ଼ାକୁ କାଟିକି ବାହାର କରିଦେବା। ଏ ଦେଖନ୍ତୁ, ଯେଉଁ ନାଡ଼ ଗୁଡ଼ାକୁ ବି ଫିଙ୍ଗିବାନି, ତାକୁ ବି ଆମେ କିଛି ଅଲଗା ରେସିପି ବନେଇ ପାରିବା। ତାର ରେସିପି ମୁଁ ଆଉ କେବେ ସେୟାର କରିବି। ସେଇ ନାଡ଼ ଗୁଡ଼ିକୁ ଆମେ କାଟିକି ଭଜା ବି କରିପାରିବା। ସେଇ ଛୋଟ ଛୋଟ ଫୁଲକୋବିର ନାଡ଼ କାଟି ସାରିବା ପରେ ତାକୁ ଆମେ ଭଲ ଭାବେ ଚେକ୍ କରିଦେବା, ପଛଆଡ଼େ କ'ଣ ପୋକ ଫୋକ ଥିବ କି ନଥିବ। ଏଥିରେ କିଛି ବି ପୋକ ନଥିଲା, ପୁରା ସଫା ଥିଲା। ଆପଣମାନେ ବି ଚେକ୍ କରିଦେବେ। ଆଉ ଯେଉଁ ଛୋଟିଆ ଛୋଟିଆ ପତ୍ର ଗୋଟେ ଦୁଇଟା ଲାଗିଛି, ତାକୁ ସେମିତି ରହିବାକୁ ଦେବା। ଏଇ ଛୋଟ ଛୋଟ ଗୋଟେ ଦୁଇଟା ପତ୍ର ଫୁଲକୋବିରେ ଭଲ ଲାଗେ। ତାପରେ ଆମେ ଗୋଟେ କଡ଼େଇରେ ପାଣି ଗରମ କରିବା। ସେଥିରେ ଗୋଟେ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ପାଣିଟାକୁ ଫୁଟିବାକୁ ଦେବା। ପାଣି ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ସେଥିରେ ଏ ଯେଉଁ ଗୋଟା ଗୋଟା ଫୁଲକୋବିକୁ ଏମିତି ଗୋଟା ଗୋଟା ହିଁ ପାଣିରେ ଦେବା। ଆଗରୁ ପାଣିରେ ଦେବା ନାହିଁ, ପାଣି ଯେତେବେଳେ ଫୁଟିବ ସେତେବେଳେ ହିଁ ଏଇ ଫୁଲକୋବିକୁ ଦେବା। ତା ସହିତ ମୁଁ ଏଠି ଗୋଟେ ଦୁଇଟା ଆଳୁକୁ ଲମ୍ବା ଲମ୍ବା କାଟିକି ମିଶାଇ ଦେଇଛି। ଆପଣମାନେ ଚାହିଁଲେ ମିଶାଇ ପାରିବେ କିମ୍ବା ନ ମିଶାଇଲେ ବି ହେବ, କିମ୍ବା ସିଝା ଆଳୁକୁ ବି ମିଶାଇ ପାରିବେ। ତେବେ ଆମ ଓଡ଼ିଆ ଘରେ ଖାସ କରିକି ଛୋଟ ପିଲାମାନେ ଥିଲେ ଘରେ ତରକାରୀରେ ଆଳୁ ଦୁଇ ଚାରିଟା ନ ପକାଇଲେ ଭଲ ଲାଗେନି। ସେଇଥିପାଇଁ ମୁଁ ବି ଏଠି ତିନି ଚାରିଟା ଆଳୁକୁ ସରୁ ସରୁ କାଟିକି ପକାଇ ଦେଇଛି। 2ରୁ 3 ମିନିଟ୍ ପାଇଁ ହିଁ ଘୋଡ଼ାଇବା, ବେଶୀ ସମୟ ଘୋଡ଼ାଇବାନି। 3 ମିନିଟ୍ ଘୋଡ଼ାଇ ସାରିବା ପରେ ଫୁଲକୋବିକୁ କାଢ଼ିକି ତାକୁ ଆମେ ଓଲଟେଇ ଦେବା। ଗୋଟେ ସାଇଡ଼୍ ଯଦି କମ୍ ସିଝିଥିବ, ସେଇଗୁଡ଼ା ବି ଭଲ ଭାବେ ସିଝିଯିବ। ଆଉ ଘୋଡ଼ାଇବାନି, 2 ମିନିଟ୍ ପାଇଁ ଏମିତି ସିଝିବାକୁ ଦେବା। ଉପର ସାଇଡ଼୍ଟା ଫୁଲକୋବି ତଳ ଆଡ଼େ ଉପର ଆଡ଼େ ଭଲ ଭାବେ ସିଝିଯିବ। ଏଇ 5 ମିନିଟ୍ ହିଁ ସିଝେଇବା, ବେଶୀ ସମୟ ସିଝେଇଲେ ବି ଫୁଲକୋବିର ଟେଷ୍ଟଟା ଭଲ ଲାଗେନି। 3ରୁ 5 ମିନିଟ୍ ପାଇଁ ସିଝି ସାରିବା ପରେ ତାକୁ ଆମେ ଫୁଲକୋବି ଗୁଡ଼ିକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଏଇ ଫୁଲକୋବି ଗୁଡ଼ାକ ଆମେ ଏମିତି ଗୋଟେ ଜାଗାକୁ କାଢ଼ି ସାରିବା ପରେ ଆଳୁ ଗୁଡ଼ାକୁ କିଛି ସମୟ ଆଉ ସିଝିବାକୁ ଦେବା, କାହିଁକିନା ଆଳୁଟା ସିଝି ନଥିବ। ଆଳୁକୁ ଆମେ ଆଉ ଗୋଟେ 3-4 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଆଳୁ ଗୁଡ଼ାକ ଦେଖନ୍ତୁ ସିଝିନି, ତାକୁ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା। ୟାକୁ ଆମେ ସାଇଡ଼୍ କରିବା ଆଉ ଗୋଟେ କଡ଼େଇ ନେବା। ସେଇ କଡ଼େଇରେ ଗୋଟେ ଚାମଚ ତେଲ, ଗୋଟେ ବଡ଼ ଚାମଚ ତେଲ ଗରମ କରିବା। ସେଥିରେ ଫୁଲକୋବି ଗୁଡ଼ାକୁ ଯେଉଁ ଆମେ କାଢ଼ିଥିଲେ, ସେଗୁଡ଼ାକୁ ଗୋଟି ଗୋଟି କରିକି ଦେଇଦେବା। ଏଠି ଫୁଲକୋବି ଗୁଡ଼ିକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ବହୁତ ତେଲ ମସଲା ହେଇଗଲେ ଭଲ ଲାଗିବନି। ଏମିତି ଏଇ ଯେଉଁ ସଜ ଫୁଲକୋବି ଗୁଡ଼ାକୁ ଏମିତି ଅଳ୍ପ ତେଲରେ ହିଁ ଭାଜିଲେ ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ଏ ଫୁଲକୋବି ଗୁଡ଼ାକୁ ଗୋଟା ଗୋଟା ଦେଇଦେବା। ତାପରେ ତାକୁ ଓଲଟେଇକି ମଝିରେ ମଝିରେ ଏପଟ ସେପଟ କରିକି ଭାଜିଦେବା। ଏଥିରେ ଆଉ କିଛି ଲୁଣ ହଳଦୀ ପକାଇବା ଆବଶ୍ୟକ ନାହିଁ, ସେମିତି ଗୋଟା ଗୋଟା ହିଁ ଭାଜିଦେବା। ଅଳ୍ପ ଗୋଟେ 5 ମିନିଟ୍ ପାଇଁ ଏମିତି ଓଲଟେଇକି ଭାଜିଦେଲେ ତା'ର ଗୋଟେ ବହୁତ ସୁନ୍ଦର କଲର୍ ବି ପଳେଇ ଆସେ ଆଉ ତା'ର ଗୋଟେ ଭଜା ବାସ୍ନା ବି ଆସେ। ଫୁଲକୋବି ଗୁଡ଼ିକ ଭାଜି ହେଇଗଲେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ସେଥିରେ ଏହି ସମୟ ଭିତରେ ଆଳୁ ବି ସିଝି ଯାଇଥିବ। ଆଳୁ ଗୁଡ଼ାକୁ ବି ଟିକେ ଭଜାର ଫ୍ଲେଭର୍ ଆଣିବା ପାଇଁ ଆଳୁ ଗୁଡ଼ାକୁ ବି ଚାହିଁଲେ ଭାଜିପାରିବା, ନ ଭାଜିଲେ ବି ଚଳିବ, କିନ୍ତୁ ଭାଜିଦେବା ଟିକେ, ବହୁତ ବଢ଼ିଆ ତା'ର ବାସ୍ନା ଆସିବ। ଏଠି ଆଳୁକୁ ବି ମୁଁ ଭାଜି ଦେଇଛି। ୟାକୁ ବି ଆମେ ସେଇ ଫୁଲକୋବିକୁ କାଢ଼ିଦେବା ଆଉ କଡ଼େଇରେ ଗରମ କରିବା ଆଉ ଗୋଟେ ଚାମଚ ତେଲ, ଯେଉଁଟାରେ କି ଆମେ ମସଲା ପ୍ରସ୍ତୁତ କରିବା। ଆଉ ଗୋଟେ ଚାମଚ ତେଲ ଗରମ କରିକି ସେଥିରେ ପକାଇ ଦେଇଛି 2ଟା ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଖଣ୍ଡ ଖଣ୍ଡ କାଟିକି ପକାଇଦେବା। ମିଡ଼ିୟମ୍ ସାଇଜ୍ ହେଲେ 2ଟା ପିଆଜ ନେବା। ଦେଖନ୍ତୁ, ଏଠି ପିଆଜ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିକି ପକାଇ ଦେଇଛି। ପିଆଜଟା ଭାଜି ହେଇଗଲେ ପରେ ସେଥିରେ ଗୋଟେ ପୁରା ରସୁଣର କୋଳକୁ ଛେଚିକି ପକାଇଦେବା ଆଉ ଖଣ୍ଡେ ଅଦାକୁ ବି ପକାଇଦେବା। ସେଥିରେ ପକାଇଦେବା ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ଜିରା। ତାକୁ ବି ଆମେ ସେଇ ମସଲାରେ ଅଳ୍ପ ଭାଜିଦେବା ଆଉ ସେଥିରେ ପକାଇଦେବା ଗୁଣ୍ଡ କାଜୁ। ମସଲା ବାଟିବା ପାଇଁ ଏମିତି ଗୁଣ୍ଡ କାଜୁ ବଜାରରେ ମିଳେ, ଏଇ ଗୁଣ୍ଡ କାଜୁ ପକାଇ ପାରିବେ। ଗୁଣ୍ଡ କାଜୁ ନଥିଲେ ଗୋଟା କାଜୁ ବି ଗୋଟେ 5-6ଟା ଗୋଟା କାଜୁ ବି ପକାଇ ପାରିବେ। ତାକୁ ବି ଆମେ ମସଲାରେ ଭାଜିଦେବା। ଅଳ୍ପ ସମୟ ଭାଜି ସାରିବା ପରେ ସେଥିରେ ପକାଇଦେବା 2ଟା ଟମାଟୋକୁ ଖଣ୍ଡ ଖଣ୍ଡ କରିକି ମସଲାରେ ଭାଜିଦେବା। ମସଲାଟା ଏମିତି ତେଲରେ ଭାଜିଦେଲେ ନା, ୟାର ଯେଉଁ କଞ୍ଚାପନ ଥାଏ ନା, ସେଇଟା ପୁରା ଭାଜି ହେଇଯାଏ ଆଉ ତରକାରୀରେ କିଛି ବି କଞ୍ଚା ବାସ୍ନା ଆସେନି କି ବେଶୀ ତେଲରେ କଷିବା ବି ଆବଶ୍ୟକ ନାହିଁ। ଏମିତି ଭାଜି ଦେଇଥିଲେ ମସଲାଟା ପୁରା ସ୍ମୁଥ୍ ହେଇକି ପୁରା ଲାଇଟ୍ ଲାଗେ। ଏମିତି ବେଶୀ ତେଲ ମସଲା ଯେଉଁ କଷିକି ଖାଆନ୍ତି ନା, ସେମିତି ଲାଗିବନି, ବହୁତ ବଢ଼ିଆ ଲାଗିବ। ତାକୁ ଆମେ କାଢ଼ିକି ଗ୍ରାଇଣ୍ଡ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏପଟେ କଡ଼େଇରେ ଆଉ ଗୋଟେ ଚାମଚ ତେଲ ପକାଇକି ଏଥିରେ ଜିରା, ତେଜପତ୍ର ଆଉ ଗୋଟା ମସଲା କିଛି ଗୋଟେ ହିଁ ମୁଁ ଅଳେଇଚ ଫୁଟଣ କରିଛି। ବେଶୀ ଲବଙ୍ଗ, ଡାଲଚିନି ଏଗୁଡ଼ାକୁ ବି ଫୁଟଣ କରିନି, କାରଣ ଫୁଲକୋବିଟାର ବାସ୍ନା ହିଁ ତରକାରୀରେ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟା ଦେଇଦେବା। ଅଳ୍ପ କଷି ସାରିବା ପରେ ସେଥିରେ ଗୋଟେ ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ଆଗରୁ ବି ପକାଇଛେ, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇବା। ତାପରେ ସେଇ ମସଲାଟାକୁ ଅଳ୍ପ ସମୟ ପାଇଁ ଘୋଡ଼ାଇ ଦେବା। ଆଗରୁ ଆମେ ଭାଜିଛେ, ବେଶୀ ସମୟ କଷିବା ଆବଶ୍ୟକ ନାହିଁ, କିନ୍ତୁ ଯଦି ବି ଟିକେ କଞ୍ଚାପଣ ଥିବ, ତା'ର ସବୁ କଞ୍ଚା ବାସ୍ନା ମରିବା ପାଇଁ ତାକୁ ଘୋଡ଼ାଇ ଦେବା। ଅଳ୍ପ ସମୟ ଘୋଡ଼ାଇ ସାରିବା ପରେ ପାଣିଟା ପୁରା ଶୁଖିଯାଇଛି, ସେତେବେଳେ ଆମେ ଏଇ ଯେଉଁ ଫୁଲକୋବି ଆଉ ଆଳୁକୁ ପକାଇଦେବା। ତାକୁ ମସଲାରେ ଅଳ୍ପ ସମୟ ଏପଟ ସେପଟ କରି ଗୋଳାଇ ଦେବା। ହାଲକା ହାତରେ ହିଁ କରିବା, ନହେଲେ ଫୁଲକୋବିର ପାଖୁଡ଼ା ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ଏଠି ଦେଖନ୍ତୁ, ଫୁଲକୋବିକୁ ମସଲାରେ ଗୋଳାଇ ଦେବା। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଖାଲି ଏମିତି ପୁରା ଗୋଟା ଗୋଟା ମସଲା ସହିତ ବି ଖାଇପାରିବେ। ଆପଣମାନେ ଚାହିଁଲେ ଫୁଲ ଝୋଳ ବି କରିପାରିବେ। ମୁଁ ଏଠି ଅଳ୍ପ ଝୋଳ କରିଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକ ତା ଦେଖିକି ପାଣି ଦେବା। ଆଉ ଏବେ ପକାଇବା ଏଥିରେ ଲୁଣ। ଲୁଣ ମୁଁ ଯାହା ଫୁଲକୋବି ସିଝେଇଲା ବେଳେ ପକାଇଥିଲି, ତାପରେ ମୁଁ ମସଲାରେ ଲୁଣ ପକା ହେଇନି। ଏବେ ତରକାରୀର କ୍ୱାଣ୍ଟିଟି ଦେଖିକି ଆମେ ଲୁଣ ପକାଇବା। ଲୁଣ ପକାଇ ସାରିବା ପରେ ପାତିଆରେ ଟିକେ ଘାଣ୍ଟିଲେ ଭଲ କଥା, ନହେଲେ କଡ଼େଇଟାକୁ ଧରିକି ଏମିତି ଟିକେ ହଲେଇ ଦେବା, ତାକି ଚାରିଆଡ଼େ ଲୁଣର ପରିମାଣଟା ସମାନ ହେଇଯିବ। ତାକୁ ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫୁଲକୋବିର ଯାହା ବି ସିଝି ନଥିବ ପୁରା ସିଝିଯିବ ଏତିକିରେ। ଆଳୁ ଫୁଲକୋବି ପ୍ରାୟ ସିଝି ଯାଇଛି, ଖାଲି 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ସେ ପୁରା ପରଫେକ୍ଟଲି ସିଝିଯିବ। ସିଝି ସାରିବା ପରେ ଲାଷ୍ଟରେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଳ୍ପ କସ୍ତୁରୀ ମେଥି। କସ୍ତୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଲାଗେ। ପକାଇଦେବା ଆଉ ଭଲ ଭାବେ ଘାଣ୍ଟା ଘାଣ୍ଟି କରିକି ତରକାରୀର ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ବି କରିଦେବା। ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏହି ତରକାରୀଟିକୁ ଆମେ ଅଳ୍ପ ଥଣ୍ଡା ହେବାକୁ ଦେବା। ଏମିତି ଗରମ ଗରମ ଆର ଟେଷ୍ଟଟା ଏତେ ଜଣାପଡ଼େନି। ଅଳ୍ପ ଟିକେ ଗୋଟେ 5 ମିନିଟ୍ 10 ମିନିଟ୍ ତାକୁ ବାହାରେ ରଖିବା ଘୋଡ଼େଇକି, ତାପରେ ସର୍ଭ କରିବା। ଏଠି ଦେଖନ୍ତୁ, ଫୁଲକୋବି ଗୁଡ଼ିକ ପୁରା ସିଝି ସାରିଛି। ତାକୁ ମୁଁ ଓଲଟେଇ ଦେଉଛି, କାଳେ ସିଝିଥିବ ନ ସିଝିଥିବ ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ପୁରା ସିଝି ଯାଇଛି। ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ରେଡ଼ି ହେଇଗଲା ଆମର ଫୁଲକୋବି, ଗୋଟା ଫୁଲକୋବି ତରକାରୀ। ଏଠି ଦେଖନ୍ତୁ, ଫୁଲକୋବି ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ୟାକୁ ଆମେ ଟିକେ ଥଣ୍ଡା ହେବା ପରେ ସର୍ଭ କରିବା, ତାକି ତା'ର ଯେଉଁ ଝୋଳଟା ଟିକେ ମୋଟାଳିଆ ଲାଗିବ ଆଉ ପୁରା ତା'ର ଯେଉଁ ଟେକ୍ସଚର୍ଟା ଠିକ୍ ଆସିବ। ଏଠି ଦେଖନ୍ତୁ, ଫୁଲକୋବି ଗୁଡ଼ିକ ବହୁତ ବଢ଼ିଆ ଦେଖାଯାଉଛି ଆଉ ଝୋଳ ବି ପୁରା ଥିକନେସ୍ ତା'ର ସମାନ ଅଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଏଇ ଫୁଲକୋବିକୁ ଆଣିକି ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ରହୁଛି, ନମସ୍କାର।